ପଛ ଠେକଲେ ନା ଠେକଲେ ହେବୁ ଠେଲକୁ ତ ନମ୍ବି ନା କଣ।
ବିଶ୍ୱ ଶାନ୍ତି ବ୍ରହ୍ମ ଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ ମନୁଆପାଲିଠାରେ ଚାଲୁ ରହିଛି। ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରେ ପ୍ରସାଦ ସେବନ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ପ୍ରସାଦ ଅର୍ପଣ ପରେ ସାଧୁସନ୍ଥଙ୍କ ସେବାରେ ଭକ୍ତବୃନ୍ଦ ତତ୍ପର ହୋଇ ଲାଗି ପଡ଼ିଛନ୍ତି। ଭୋଜନ ଭୋଜନ ଭଜନ ଭୋଜନ ଦୋ କାମ ସାଧୁ କା। ସାଧୁସନ୍ଥଙ୍କର ପ୍ରଭୁ ନାମ ଭଜନ ଏବଂ ଆତ୍ମା ସେବା ନିମନ୍ତେ, ଶରୀର ରକ୍ଷା ନିମନ୍ତେ ଭୋଜନ କରନ୍ତି ଏବଂ ସମସ୍ତଙ୍କୁ ଭୋଜନ ଭକ୍ତଗଣ ପରସିଲା ପରେ, ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କୁ ଅର୍ପଣ କରିସାରିଲା ପରେ ସେମାନେ ସନ୍ଧ୍ୟା, କାଲି ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତ ସମୟରେ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ଅଖଣ୍ଡବତୀ ବ୍ରହ୍ମାର୍ପଣ ହେଲା, ବ୍ରହ୍ମଧ୍ୱନି ସ୍ଥାପନ ହେଲା ଏବଂ ସାଧୁସନ୍ଥଙ୍କ ଦ୍ୱାରା ସତ୍ସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ସମାପିତ ହୋଇଛି। ଏଣୁ ବିଶ୍ୱଜଗତର ମଙ୍ଗଳାର୍ଥେ ବ୍ରହ୍ମଧ୍ୱନିରେ ବ୍ରହ୍ମଭୂତ ବୀରେନ୍ଦ୍ର କୁମାର ବାବା ଏବଂ ତୁଳାରାମ ବାବା ଘୃତାହୁତି ମଧ୍ୟ କଲେ। ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ହିଁ ମହିମା ଧର୍ମର ବାଣୀ। ସମସ୍ତଙ୍କ ମଙ୍ଗଳାର୍ଥେ ବିଶ୍ୱ ମଙ୍ଗଳକାମୀ ଆତ୍ମାଜ୍ଞାନ ଭିତ୍ତିକ ମହିମା ଧର୍ମ। ଆତ୍ମାରେ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଏଣୁ ମହିମା ଧର୍ମ ସମସ୍ତଙ୍କ ଉଦ୍ଧାର ନିମନ୍ତେ ଉଦ୍ଦିଷ୍ଟ। ଆପେ ତରି ଜନ ଜଗତ ତାରିବ, ସପ୍ତ ପୁରୁଷ ଉଦ୍ଧାରିବ। ଏକ ବ୍ରହ୍ମ ଏକ ଧର୍ମ ଏକ କର୍ମ ଉଦେ, ଏକ ପାଦ ଏକ ଭେଦ ଏକ ବାକ୍ୟ ପଦେ। ମହିମା ଧର୍ମ ସତ୍ୟ ସନାତନ ଧର୍ମ। ଏହା ବ୍ରହ୍ମୋପାସନା ମାର୍ଗ। ଏଠାରେ ବ୍ରହ୍ମ, ଧର୍ମ, କର୍ମ ସବୁ ଏକ। ଏକ ପରବ୍ରହ୍ମ ପରମାତ୍ମାଙ୍କ ଠାରୁ ସମସ୍ତେ ସୃଷ୍ଟ। ତେଣୁ ସତ୍ୟ ଧର୍ମ ବୋଲିବାର ଯେଉଁ ନାମ, ବ୍ରହ୍ମ ଶକତିରୁ ହୁଅଇ ଜନମ। 56 କୋଟି ଜୀବ ତହୁଁ ଜାତ, ସର୍ବେ ଅଟନ୍ତି ତାଙ୍କ ଭକତ। ଚାରିଖାନି ଜୀବ ବହି ଅଛନ୍ତି ଶରୀର। ମହିମା ଧର୍ମ ନିଷ୍କାମ ଧର୍ମ। କେବଳ ନିଷ୍କାମ ବ୍ରହ୍ମଙ୍କୁ ଏଠି ଉପାସନା କରାଯାଏ। ନିଷ୍କାମ ବ୍ରହ୍ମଙ୍କୁ ଯେବେ ଆଶ୍ରୟ କର, ଆପଣେ ନିଷ୍କାମ ହୁଅ। ଗୁରୁ ଆଜ୍ଞା ବହି ସକାମେ ପଢ଼ିଲେ ହୋଇବ ବ୍ରହ୍ମରେ ଦୃଢ଼। ତେଣୁ ବ୍ରହ୍ମଧର୍ମ, ବ୍ରହ୍ମଜ୍ଞାନ, ବ୍ରହ୍ମଭକ୍ତି ପୁଣି ବ୍ରହ୍ମକର୍ମ, ସବୁକିଛି ବ୍ରହ୍ମମୟ ହେଲେ ଯାଇ। ମିଛକୁ ଛାଡ଼ି ସତ୍ୟ ରଖିପାରିଲେ ନିତ୍ୟ, ପ୍ରାତଃ ସାୟଂ ଦର୍ଶନ ପାଳିଲେ ଦୃଢ଼ବ୍ରତ, ନିଶ୍ଚୟ ଦେଖିବ ଯାଇ ଜ୍ଞାନ ନେତ୍ରରେ। ମଣିଷର ଧର୍ମ ଜଳର ପରାୟ ଧର୍ମ କର ତୁହ ବାବୁ, ଅଣରୂପ ବ୍ରହ୍ମର ଭକତ ହେବୁ ଯେବୁ। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ଧର୍ମ କରିବୁ ଯେମନ୍ତେ, ଅଲେଖ ବ୍ରହ୍ମର ପୁତ୍ର ହେବୁ ତୁ ସାକ୍ଷାତେ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ ଖରି। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। ମହିମା ଧର୍ମ ଆତ୍ମା ଜ୍ଞାନ ଭିତ୍ତିକ ଧର୍ମ। ଏହା ବ୍ରହ୍ମଜ୍ଞାନ ଭକ୍ତିଯୋଗ ନିଷ୍କାମ କର୍ମର ପଥ। ଏଣୁ ଅଖଣ୍ଡ ବ୍ରହ୍ମ ହିଁ ଏହାର ମୂଳାଧାର। ଏକ ଅଙ୍ଗ ସେହି ଖଣ୍ଡ ଖଣ୍ଡ ନାହିଁ, ଅଖଣ୍ଡ ବ୍ରହ୍ମର ଖଣ୍ଡ ଖଣ୍ଡ କାହିଁ। ବିଚାରି ବୁଝିଲେ ଏକତ୍ୱ ସମ। ଅଖଣ୍ଡ ବ୍ରହ୍ମ ସେହି ଖଣ୍ଡ ଖଣ୍ଡ ନୁହେଁ, ଆଶ୍ରିତ କଲେ ସିନା ତରିବ ମହୀ। ବ୍ରହ୍ମ ସାଗରେ ପିଣ୍ଡ ଝସାଅ ନେଇ। ଅଖଣ୍ଡ ବ୍ରହ୍ମକୁ ଖଣ୍ଡ ନ୍ୟାୟ କଲେ ଅଙ୍ଗେ ପଡ଼େ ପରମାଦ। ବ୍ରହ୍ମମୟ ଜଗତ ମନରେ ଚେତ। ମହିମା ଭଜିଲେ ପରକୁ ମଣିବ ଆପଣାର ଆତ୍ମା ପ୍ରାୟେ। ସାଧୁ ହୋଇ ମରିଗଲେ କିସ ହେବ, ଯୁଗେ ଯୁଗେ କୀର୍ତ୍ତି ରହେ। ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ ସ ବିବେକୀ ସ ଜ୍ଞାନୀ।